ଓଡ଼ିଶାରେ ଶାସକ ବିଜେଡି ଲଗାତାର ଶାସନରେ ରହିଥିବା ବେଳେ ବିଜେପି ଏବେ ମୁଖ୍ୟ ବିରୋଧୀ ହିସାବରେ କାମ କରୁଛି। ବର୍ତ୍ତମାନ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଆଗକୁ ଏହି ସମ୍ପର୍କ କିଭଳି ରୂପ ନେବ, ତାହା ମଧ୍ୟ ଅପେକ୍ଷା ଓ ଆଲୋଚନାର ପ୍ରସଙ୍ଗ। କିନ୍ତୁ ଏସବୁ ଭିତରେ ସବୁଠୁ ପୁରୁଣା ଦଳ କଂଗ୍ରେସ, ଯିଏକି ଓଡ଼ିଶାରେ ତୃତୀୟ ସ୍ଥାନରେ ରହିଛି, ତାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। 2019 ବିଧାନସଭା ନିର୍ବାଚନ ଓ ତା ପରବର୍ତ୍ତୀ ବିଭିନ୍ନ ଉପନିର୍ବାଚନକୁ ଦେଖିଲେ କଂଗ୍ରେସର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଏ ଭିତରେ 2024ର ମହାଲଢେଇ ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। 2019 ପରଠାରୁ ରାଜ୍ୟରେ ରାଜନୈତିକ ସ୍ଥିତି ବଦଳିଛି। କିନ୍ତୁ ସବୁଠୁ ପୁରୁଣା ଦଳ ଭାବେ କଂଗ୍ରେସ ତୃତୀୟ ସ୍ଥାନରେ ଥିବାରୁ ଉପରକୁ ଉଠିବା ପାଇଁ ଯେଉଁ ଉଦ୍ୟମ କରିବା କଥା, ତାହା କରୁନାହିଁ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ରାଜନୀତି ସମୀକ୍ଷକମାନେ ବିଶେଷ କରି କେନ୍ଦ୍ରୀୟ ନେତୃତ୍ୱକୁ ଦାୟୀ କରୁଥିବା ଦେଖିବାକୁ ମିଳୁଛି। ଦେଶର ଅନ୍ୟାନ୍ୟ ରାଜ୍ୟରେ କଂଗ୍ରେସର ଯେଉଁ ଉଦ୍ୟମ ସହ ମାହୋଲ ପ୍ରସ୍ତୁତ କରିବା ପାଇଁ ଯେଉଁ କାର୍ଯ୍ୟ ହେଉଛି, ତାହା ଓଡ଼ିଶାରେ କାହିଁକି କରାଯାଉନି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ ଭିତରେ ଆଉ ଏକ କଥାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଓ ଅନ୍ୟତମ ଦକ୍ଷିଣୀ ରାଜ୍ୟ ତେଲେଙ୍ଗାନା ନିର୍ବାଚନରେ କଂଗ୍ରେସର ଜାତୀୟ ନେତୃତ୍ୱ ବହୁ ଅଧିକ ଫୋକସ୍ କରୁଛନ୍ତି। ସୂଚନା ଅନୁଯାୟୀ, ଏହି ଦୁଇ ରାଜ୍ୟରେ ଯଦି କଂଗ୍ରେସ ଜିତି ସରକାର ଗଢ଼େ, ତାହେଲେ ଓଡ଼ିଶା ଉପରେ ଜାତୀୟ ନେତୃତ୍ୱ ପୂର୍ଣ୍ଣ ଫୋକସ୍ କରିବ। ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ଏପରିକି ଏବେ ହେଉଥିବା ନିର୍ବାଚନଗୁଡ଼ିକରେ କଂଗ୍ରେସର ଶକ୍ତି ଭାବେ ଦଳର ଗ୍ୟାରେଣ୍ଟିକୁ ଗଣାଯାଉଛି। ଲୋକଙ୍କୁ ବିଭିନ୍ନ ଅଫର ମାଧ୍ୟମରେ ଆକର୍ଷିତ କରିବା ଦ୍ୱାରା ଦଳ ସଫଳ ହେଉଥିବା ଦେଖିବାକୁ ମିଳୁଛି। ପୂର୍ବରୁ ହିମାଚଳ ପ୍ରଦେଶ ଓ କର୍ଣ୍ଣାଟକରେ କଂଗ୍ରେସର ଏହି ଏକ୍ସପେରିମେଣ୍ଟ ସଫଳ ହୋଇଛି। ଏବେ ଦେଶର ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜର ଗ୍ୟାରେଣ୍ଟିକୁ ପ୍ରଚାରର ପ୍ରମୁଖ ମାଧ୍ୟମ କରିଛି। ଗ୍ୟାରେଣ୍ଟି ମାଧ୍ୟମରେ ଦଳ ମାହୋଲ ତିଆରି କରିବା ସହ ଏହାକୁ ଜୋରଦାର ପ୍ରଚାର ପ୍ରସାର ମଧ୍ୟ କରୁଛି। ତେଲେଙ୍ଗାନା ଓ ଛତିଶଗଡ଼ରେ ମଧ୍ୟ ଏମିତି କିଛି ଦେଖିବାକୁ ମିଳୁଛି। ଛତିଶଗଡ଼ରେ କଂଗ୍ରେସ ସରକାର ଥିବାବେଳେ ସେଠାରେ ଦଳ ଲୋଭନୀୟ ସ୍କିମ୍ ମାଧ୍ୟମରେ ଲୋକଙ୍କୁ ଆକର୍ଷିତ କରି ଲଗାତାର ଦ୍ୱିତୀୟ ଥର ସରକାରକୁ ଆସିବାକୁ ପ୍ଲାନ୍ କରୁଛି। ତେଣୁ ଏହି ନିର୍ବାଚନ ପରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ ଗ୍ୟାରେଣ୍ଟି ଫଣ୍ଡା ଆପଣାଇ ମାହୋଲ ତିଆରି କରିବେ ବୋଲି ଆଲୋଚନା ହେଉଛି। ତେଲେଙ୍ଗାନା ଭଳି କମ୍ ସମୟ ମଧ୍ୟରେ ଗ୍ୟାରେଣ୍ଟି ଦେଇ ଓଡ଼ିଶାରେ ମାହୋଲ ବନାଇବା ସହ କଂଗ୍ରେସକୁ ଶକ୍ତିଶାଳୀ କରିହେବ ବୋଲି ଦଳୀୟ ନେତା ଆଶା ରଖିଛନ୍ତି। ଏପରିକି 2024 ଲୋକସଭା ନିର୍ବାଚନ ପାଇଁ ମଧ୍ୟ ଓଡ଼ିଶାର ଲୋକସଭା ସିଟ୍ ଉପରେ କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ନଜର ରଖିଥିବା କୁହାଯାଉଛି, ଯେଉଁ ଚର୍ଚ୍ଚାକୁ ନେଇ ରାଜ୍ୟ କଂଗ୍ରେସର କିଛି ନେତା ମଧ୍ୟ ବେଶ୍ ଉତ୍ସାହିତ। କିନ୍ତୁ ଏସବୁ କେତେ ଦୂର ରୂପ ନେଉଛି, ତାହା ହିଁ ମୁଖ୍ୟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ସେପଟେ ଅନ୍ୟ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଉପରେ ମଧ୍ୟ ଏସବୁ ନିର୍ଭର କରୁଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।